ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ମାସଟି କେମିତି ରହିବ, କେଉଁ ଗ୍ରହଙ୍କ ଚଳନ କାରଣରୁ ଏମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି ନଭେମ୍ବର ମାସରେ, ଯଦି ଆମେ କଥା ହେବା ଏମାନଙ୍କର ବୈବାହିକ ଜୀବନ କେମିତି ରହିବ, ଏମାନଙ୍କ ଆର୍ଥିକ ସ୍ଥିତି କେମିତି ରହିବ, ଏମାନଙ୍କ ପାରିବାରିକ ଜୀବନ କେମିତି ରହିବ ଏବଂ ଚାକିରି କ୍ଷେତ୍ର ଏମାନଙ୍କର କେମିତି ରହିବ ନଭେମ୍ବର ମାସଟି, ସେ ସମ୍ପର୍କରେ ଭିଡ଼ିଓରେ ଆଲୋଚନା କରିବା। ତେବେ ଯଦି କଥା ହେବା, ଏମାନଙ୍କ ଆର୍ଥିକ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ନଭେମ୍ବର ମାସରେ। ତେବେ କେଉଁ ଗ୍ରହଙ୍କ ଚଳନ କାରଣରୁ କ'ଣ ପରିବର୍ତ୍ତନ ଆସିବ, ସେ ସମ୍ପର୍କରେ ତ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିଭଳିଆ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚାଇ ପାରିବୁ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି କଟିବ ନଭେମ୍ବର ମାସଟି, ଏମାନଙ୍କ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଏମାନଙ୍କ ବୈବାହିକ ଜୀବନ, ଏମାନଙ୍କର ଧନ ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଥିଲା ତା ବିଷୟରେ ଏବଂ ଏମାନଙ୍କର ନବଗ୍ରହଙ୍କର ସ୍ଥିତି ସମ୍ପର୍କରେ ଜାଣିବା। ଏହା ସହିତ ନଭେମ୍ବର ମାସଟିରେ କେଉଁ ଗ୍ରହଙ୍କର ଉଚ୍ଚସ୍ଥ କାରଣରୁ କ'ଣ ଶୁଭ ଫଳ ମିଳିବ ଏବଂ କେଉଁ ଗ୍ରହ ଦୁର୍ବଳ ରହିବେ ଏବଂ କ'ଣ ଫଳାଫଳ ଦେବେ, ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଆପଣଙ୍କୁ ନଭେମ୍ବର ମାସଟି ସାଧାରଣତଃ ମିଶ୍ରିତ ଫଳାଫଳ ଆଣିଦେବ। କେତେକ ସମୟରେ ଦୁର୍ବଳ ଫଳାଫଳ ଆଣିଦେଇପାରେ। ସୂର୍ଯ୍ୟ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ଦୁର୍ବଳ ଅବସ୍ଥାରେ ଗମନ କରିବେ। ଏହି ସମୟରେ ସୂର୍ଯ୍ୟ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ତଥାପି ନଭେମ୍ବର 16 ତାରିଖ ପରେ ସୂର୍ଯ୍ୟ ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେବେ। ତଥାପି ସୂର୍ଯ୍ୟଙ୍କ ଉପରେ ଅଧିକ ଆଶା ରଖିବା ବୁଦ୍ଧିମାନର କାର୍ଯ୍ୟ ଆଦୌ ବି ହେବ ନାହିଁ। ଆପଣ ସୂର୍ଯ୍ୟଙ୍କ ଠାରୁ କିଛି ଶୁଭ ଫଳ ପାଇପାରିବେ ନାହିଁ ଏହି ନଭେମ୍ବର ମାସଟିରେ। ମାସ ସାରା ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଗମନ କରିବେ। ଯଦିଓ ପ୍ରଥମ ଘରେ ମଙ୍ଗଳ ଗମନକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, ମଙ୍ଗଳ ନିଜ ରାଶିରେ ଥିବାରୁ ମଧ୍ୟ କିଛି ଭଲ ଫଳାଫଳ ଦେଇପାରନ୍ତି। ତେଣୁ ଆମେମାନେ ମଙ୍ଗଳଙ୍କ ଠାରୁ ହାରାହାରି ଫଳ ଆଶା କରିବା। ବୁଧ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଘରେ ଏବଂ ତାପରେ ଆପଣଙ୍କର ଦ୍ୱାଦଶ ଘରେ ଗମନ କରିବେ। ବୃହସ୍ପତିଙ୍କର ଗମନ ସାଧାରଣତଃ ଏହି ମାସରେ ଅନୁକୂଳ ଫଳାଫଳ ଆପଣମାନଙ୍କୁ ଆଣିଦେବ। ତଥାପି ନଭେମ୍ବର 11 ତାରିଖ ପୂର୍ବରୁ ଫଳାଫଳ ଭଲ ହୋଇପାରେ। ଶୁକ୍ର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଭ ଘରେ ଗମନ କରିବେ। ଏହାପରେ ଶୁକ୍ର ନଭେମ୍ବର 2ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାଦଶ ଘରେ ରହିବେ। ନଭେମ୍ବର 26 ପରେ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ। ତେଣୁ ଏହି ମାସର ଅଧିକାଂଶ ସମୟ ପାଇଁ ଆପଣ ଶୁକ୍ରଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିପାରିବେ। ଆପଣଙ୍କୁ ଶୁକ୍ର ଭଲ ଫଳ ପ୍ରଦାନ କରିବେ ଏହି ନଭେମ୍ବର ମାସଟିରେ। ଶନି ଗ୍ରହ ବୃହସ୍ପତି ନକ୍ଷତ୍ରରେ ଆପଣଙ୍କ ପଞ୍ଚମ ଘରେ ଗୋଚର କରିବେ। ଶନି ମଧ୍ୟ ନଭେମ୍ବର 28 ପର୍ଯ୍ୟନ୍ତ ପଛକୁ ଘୁଞ୍ଚି ରହିବେ। ଏହାପରେ ଶନି ସିଧାସଳଖ ହୋଇଯିବେ। ଯଦିଓ ଶନି ରାଶି ବୃହସ୍ପତିଙ୍କ ନକ୍ଷତ୍ରରେ ଥିବାରୁ ଏବଂ ବୃହସ୍ପତିଙ୍କ ଦୃଷ୍ଟିରୁ ଥିବାରୁ ଶନି କେତେକ ସମୟରେ କିଛି ସକାରାତ୍ମକ ଫଳାଫଳ ଦେଇପାରନ୍ତି। ତେଣୁ ଏହି ମାସରେ ଶନିଙ୍କଠାରୁ ମିଶ୍ରିତ ଫଳାଫଳ ଆଶା କରାଯାଇପାରେ। କିନ୍ତୁ ରାହୁ ଏବଂ କେତୁ ଉଭୟଙ୍କଠାରୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ରାହୁ ଏବଂ କେତୁ ଏହି ମାସଟିରେ ଆପଣମାନଙ୍କୁ ଭଲ ଫଳ ଦେବେ ନାହିଁ। ତେଣୁ ଆମେ ଦେଖୁଛୁ ଯେ ଅଧିକାଂଶ ଗ୍ରହ ଅଧିକାଂଶ ସମୟରେ ଦୁର୍ବଳ ଫଳାଫଳ ଦେଉଥିବା ପରି ମନେ ହେଉଛି ଏହି ନଭେମ୍ବର ମାସଟି। କେତେକ ସମୟରେ କିଛି ଗ୍ରହ ଭଲ ଫଳାଫଳ ଦେଉଥିବା ପରି ମଧ୍ୟ ମନେ ହେଉଛି। ତେଣୁ ଏହି ମାସର ଫଳାଫଳ ମିଶ୍ରିତ ହୋଇପାରେ ବିଛା ରାଶିଙ୍କ। ପ୍ରତିକାର ଦେଖନ୍ତୁ, ନିୟମିତ ଭାବରେ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ମାସରେ କାହାଠାରୁ ବି କିଛି ଜିନିଷ ମାଗଣାରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟ ଦେବତାଙ୍କୁ ନିୟମିତ ଭାବରେ ଜଳ ଅର୍ପଣ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ।